Taste of Odisha.
ଆରେ ଆରେ, ପୁପୁନ ଆସିଗଲେ।
ଆରେ ଟିକି ଅପା, ନମସ୍କାର।
ନମସ୍କାର, ନମସ୍କାର।
ଆଉ କେମିତି ଅଛନ୍ତି? ଆଉ ଅପା ମାନେ ସମସ୍ତଙ୍କୁ ନମସ୍କାର।
ବହୁତ ବଢ଼ିଆ,
ଆଉ ସମସ୍ତେ ଭଲ ଅଛନ୍ତି ତ?
ବହୁତ ବଢ଼ିଆ।
ଆଚ୍ଛା ଅପା, ଆପଣଙ୍କୁ ତ ଜାଣିଲି, ଫୋନରେ ଆପଣଙ୍କ ସାଙ୍ଗେ କଥା ହେଇଥିଲି, ଅପାଙ୍କୁ ଜାଣିପାରିଲିନି।
ଜ୍ୟୋତି ଅପା, ଅଙ୍କିତା ଅପା।
ଆଚ୍ଛା, ଆପଣଙ୍କ ହସ ଦେଖି ତ ମୁଁ ଜାଣିପାରୁଛି ସମସ୍ତେ ବଢ଼ିଆ ଅଛନ୍ତି। ଆଉ ଆଜ୍ଞା ନମସ୍କାର, ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ଭୁବନେଶ୍ୱର ସ୍ଥିତ Regional Institute of Education campus ଭିତରେ, ମାନେ ଅଫିସ୍ କ୍ୱାର୍ଟରରେ। ଆଉ ମୋ ସହିତ ଆପଣମାନେ ଦେଖୁଛନ୍ତି ଟିକି ଅପା ଅଛନ୍ତି, ଆଉ ସବୁ ଅପାମାନେ ଅଛନ୍ତି, ଯିଏକି ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି। ଆଚ୍ଛା ଅପା, ମୋତେ ଆଜି କ'ଣ ଖୁଆଇବେ କୁହନ୍ତୁ?
ଆଗେ ଭିତରକୁ ଚାଲ ତ, ତାପରେ ତମକୁ କ'ଣ ଖୁଆଇବି ଦେଖିବ।
ଆଉ ଡେରି କରିବେନି ଆଜ୍ଞା, ଚାଲନ୍ତୁ ଯିବା।
ଚାଲନ୍ତୁ, ଆସ ପୁପୁନ, ଆସ ଦେଖିବ ତମ ପାଇଁ ମୁଁ କେତେ ଆରେଞ୍ଜମେଣ୍ଟ କରି ରଖିଛି।
ଚାଲନ୍ତୁ ଅପା। ବାহ, ଅପା ଆମର ପୁରା ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ପରିବେଶ। ବାহ, ମୋତେ ପୁରା କୋରାପୁଟର ଫିଲ୍ ଆସୁଛି। ଅପା ଏଇଠି ଗୋଟେ କ'ଣ ଘୋଡ଼େଇକି ରଖିଛନ୍ତି?
ତମ ପାଇଁ ସରପ୍ରାଇଜ ଅଛି, ଦେଖ।
ସରପ୍ରାଇଜ!
ଓକେ,
ଓ ୱାଓ, ଏଇଟା ଗୋଟେ ସ୍ପେଶାଲ ସରପ୍ରାଇଜ। ଦେଖନ୍ତୁ, ଚିକେନ ଲେଗ୍ ପିସ୍।
ସ୍ପେଶାଲ
ଅପା, ଚିକେନରେ କ'ଣ ବନେଇବେ ମୁଁ ଆଜି?
ଆଜି ଗୋଟେ ୟୁନିକ୍ ଆଇଟମ୍।
ହଁ,
ସବୁବେଳେ ତମେ କ୍ରିସ୍ପି ଚିକେନ୍ ଖାଅ, ମୁଁ ଆଜି ଅଲଗା ଟିକେ କରିବି, ଓଟ୍ସ ପକେଇକି crispy oats chicken.
Crispy oats chicken. ତାହେଲେ ଜ୍ୟୋତି ଅପା, ଆଉ ଡେରି କରନ୍ତୁନି, ଆପଣ କ'ଣ କରିବେ ଟିକେ କହିଲେ ମୋତେ।
ମୁଁ କହିବି ବୁଟ ଡାଲିରେ ବିରି ପିଠା କରିବି।
ହଁ, ଆଚ୍ଛା ଅଙ୍କିତା ଅପା, ଆପଣ କୁହନ୍ତୁ ଆଜି ମୋତେ କ'ଣ କରି ଖୁଆଇବେ?
आप तो बहुत सारे लड्डू खाए ना, आज मेरे हाथ का स्पेशल आटा लड्डू खाएंगे आप।
ଆରେ ଆରେ, ଅପା ଆମର ନନ୍ ଓଡ଼ିଆ।
ଆକ୍ଚୁଆଲି ପିପୁନ, ସେ ଆମର ଏମ୍ପିର, କିନ୍ତୁ ସେ ଏଇଠି ଅଛନ୍ତି ବହୁତ ବର୍ଷ ହେଲାଣି।
ଆଚ୍ଛା, ଭୁବନେଶ୍ୱରରେ।
ଆଉ ବଢ଼ିଆ ଲଡ଼ୁ, ମାନେ ଓଡ଼ିଆ ଖାଇବା ସେ ବଢ଼ିଆରେ ବନାନ୍ତି, ଆଉ ଖାଇବା ବହୁତ ବଢ଼ିଆ ବନାନ୍ତି, ଅଟାର ଲଡ଼ୁ ବହୁତ ବନାନ୍ତି,
ଆଚ୍ଛା, ଲଡ଼ୁ ବହୁତ ଭଲ ବନାନ୍ତି। ଆଜି ଅଟାର ଗୋଟେ ଲଡ଼ୁ ବନେଇବେ,
आप खा के देखिए,
ବହୁତ ବଢ଼ିଆ ବନେଇବେ।
ଟେଷ୍ଟି ହୋଗା।
परफेक्ट पूरा।
ସବୁ ଜିନିଷ ରେଡି ହେଇକି ଅଛି ତ?
ଓକେ, ଆଉ ଚିକେନ୍ ଆଇଟମ୍ ଖାଇବା,
ପ୍ରଥମେ ଆଜି କୋଉ ଆଇଟମଟା ଖାଇବା କହିଲେ? ତାହେଲେ ଆପଣମାନେ ସେପଟେ ଆପଣଙ୍କ ଆଇଟମ ରେଡି କରୁଥାନ୍ତୁ, ମୁଁ ଏବେ ଆମର ଅପାଙ୍କ ହାତରୁ ସ୍ପେଶିଆଲ ଯୋଉ
ओके।
ଓଟ୍ସ ଚିକେନ୍।
କ୍ରିସ୍ପି ଓଟ୍ସ ଚିକେନଟା ଖାଇଦିଏ। ଚାଲନ୍ତୁ ଆଜ୍ଞା। ପ୍ରଥମେ ଆଜି ଆମେ ଖାଇବା ଆଉ ଶିଖିବା କ୍ରିସ୍ପି ଓଟ୍ସ ଚିକେନ। ଆଉ ୟା ପାଇଁ ଅପା ଆମର ତ ବଢ଼ିଆ ଚିକେନ ଲେଗ୍ ପିସ୍ ଏଠି ରଖିଛନ୍ତି, ତା ସହିତ ଏଠି ଓଟ୍ସ ବି ରଖିଛନ୍ତି। ହେଲ୍ଦି ଜିନିଷଟିଏ। ତା ସହିତ ଅପା ଅଣ୍ଡା ବି ରଖିଛନ୍ତି ନାଇଁ କି?
ଅଣ୍ଡା ବି ପଡ଼ିବ।
ଅଣ୍ଡା ବି ପଡ଼ିବ ଏଥିରେ। ଓକେ, ଲେମ୍ବୁ ଅଛି, ଲୁଣ ଅଛି। ଏଇ ଯୋଉ ମସଲା ଗୋଟେ କ'ଣ ବାଟିକି ରଖିଛନ୍ତି ଅପା?
ଅଦା ରସୁଣ ପେଷ୍ଟ, ଅଦା ରସୁଣ
ଅଦା ରସୁଣ ବଟା ଅଛି। ଓକେ, ଏଇଠି ରାଇସ୍ ବ୍ରାନ୍ ଅଏଲ୍ ଅଛି ନା?
ତେଲ, ହଁ, ରାଇସ୍ ଅଛି, ଅଛି ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର।
ଓକେ, ତା ସାଙ୍ଗରେ ଗୋଲମରିଚ ଗୁଣ୍ଡ, ଧନିଆ ପାଉଡର। ତାହେଲେ ଅପା କେମିତି କ'ଣ ଏବେ ଆରମ୍ଭ କରିବା?
ଆଗେ ସବୁ ମସଲାକୁ ଆଗେ ମ୍ୟାରିନେଟ୍ କରିବା। ପୁପୁନ, ତମେ ଟିକେ ମୋତେ ହେଲ୍ପ କରିଦେବା।
ଓକେ, ମୁଁ ପୁରା ରେଡି ଅଛି ହେଲ୍ପ କରିବା ପାଇଁ।
ଆଗେ ସବୁ ଟିକେ ମସଲା ଗୋଳେଇ ଦେବା। ଦେନ୍ ଆଗେ ଲେମ୍ବୁ ଟିକେ ମୋତେ ଗୋଟେ ଦିଅନ୍ତୁ, ଲେମ୍ବୁ ଚିପୁଡ଼ିବା।
କ'ଣ ମସଲା ମସଲା ଦେବି କୁହନ୍ତୁ? ଲେମ୍ବୁ ଚୁପୁଡ଼ିବା
ଗୋଟେ ଅଣ୍ଡା ବାଡ଼େଇକି ପକେଇବା।
ରେଡି।
ସେ ଅଦା ରସୁଣ ପେଷ୍ଟ ଗୋଟେ ଟିକେ ଦେବେ। ଦେନ୍ ଗୋଲମରିଚ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ,
ହଁ, ଲଙ୍କା ଗୁଣ୍ଡ।
ହଳଦୀ ଗୁଣ୍ଡ ଟିକେ,
ଓକେ, ଦେନ୍ ହଳଦୀ ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ।
ଧନିଆ, ସ୍ୱାଦ ଅନୁସାରେ ଲୁଣ ଦେବା ଟିକେ।
ଆଚ୍ଛା,
ତାପରେ ତାକୁ ଆମେ ମ୍ୟାରିନେଟ୍ କରିଦେବା, ଗୋଳେଇ ଦେବା।
ଗୋଳେଇ ଦେବା ନାଇଁ କି?
ହଁ, ଦେଖନ୍ତୁ ମୁଁ କେମିତି ଗୋଳଉଛି, ଯେମିତି ସବୁ ପିସ୍କୁ ବଢ଼ିଆ ସେ କଟ୍ ମରା ହେଇଛି, ଯେଉଁଟାକି ଭିତରକୁ ଟିକେ ମସଲା ପଶି।
ଗୋଳାନ୍ତୁ। ବଢ଼ିଆ ଭାବରେ ଆପଣ ଯେଉଁ ପିସ୍ରେ କଟ୍ ବି ମାରି ଦେଇଛନ୍ତି, ଯେଉଁଟାକି ଆମର ମ୍ୟାରିନେଟ୍ ହେଲା ବେଳେ ସେଟା ଭିତରକୁ ମସଲା ଗୁଡ଼ା ଅବଜର୍ଭ କରି ନେଇଯିବ।
ଏବେ ପୁପୁନ ଗୋଳା ସରିଗଲା, ଏଥର ଓଟ୍ସଟା ଦେବା। ପୁପୁନ, ଏଥର ଟିକେ ଓଟ୍ସରେ ଲୁଣ ଟିକେ ଦିଅ ଆଉ ଲଙ୍କା ଗୁଣ୍ଡ ଟିକେ।
ଲଙ୍କା ଗୁଣ୍ଡ
ତ ହେଇଗଲା, ଏଇଟା ମିଶିଗଲା।
ମିଶିଗଲା। ହଁ,
ଏବେ ଆମେ ଚିକେନକୁ ଏଥିରେ ଡିପ୍।
ନା ଅପା, ଆଗ ତେଲ ଗରମ କରିଦେବା।
ଆଚ୍ଛା ଆଚ୍ଛା, ଲାଇଟରଟା ଟିକେ ଦିଅ ମୋତେ।
ତେଲ ଗରମ ହେଲା ପରେ ଡିପ୍ କରିବା, ଛାଣିବା, ଆଉ କ'ଣ।
ପୁପୁନ, ତେଲ ଟିକେ ଦିଅ।
ଓକେ, ସବୁ ତକ ଦେଇଦେବି।
ହଁ, ସବୁ ତକ ଦେଇଦିଅ। ଡିପ୍ ଫ୍ରାଏ କରିବା। ତେଲ ଟିକେ ଏବେ ଗରମ ହେଇଗଲା। ଏବେ ଚିକେନଟା ଟିକେ ଆଣ।
ଆଚ୍ଛା, ତେଲ ବର୍ତ୍ତମାନ ଗରମ। ଏବେ ଆମେ ଫ୍ରାଏ କରିବା।
ତମେ ଟିକେ ଧରିଥିବ, ମୁଁ ଏଥିରେ କୋଟିଂ, ଫ୍ରାଏ ନାହିଁ, ଆଗେ କୋଟିଂ ଦେବା, ତାପରେ ଫ୍ରାଏ କରିବା, ତାପରେ ଫ୍ରାଏ।
ଆଚ୍ଛା, ଆଗେ ଓଟ୍ସର କୋଟିଂ, ତାପରେ ଯାଇ ଫ୍ରାଏ।
ହଁ,
ଠିକ୍ ଅଛି, ନିଅନ୍ତୁ।
ଦେଖୁଛ ପୁପୁନ କେମିତି କୋଟିଂଟା ହେଉଛି? ଏଇଟା ଯେତେବେଳେ ବାହାରିବ ପୁରା କ୍ରିସ୍ପି ହେଇଥିବ।
ୱାଓ, ଫ୍ୟାବୁଲସ୍।
ପୁପୁନ, ଟିକେ ଆଗକୁ ଉଲଟେଇ ଦେବା।
ଓଲଟେଇବା ନା।
ହଁ, ତମେ ଟିକେ ଦେଖିବା କରିପାରିବ?
ଆରେ ଇଏ ହୁଏ ନା ବାତ।
ଫ୍ଲେମ୍ଟାକୁ ସିମ୍ କରିଦେବା ବେଶୀ, ହଁ, କମେଇଦେବା ଟିକେ।
ଆଚ୍ଛା, କମେଇବା, କାରଣ ଫ୍ଲେମ୍ ଅଧିକା ରହିଲେ ଉପରଟା କଳା ହେଇଯିବ କିନ୍ତୁ ଭିତର ସିଝି ନଥିବ।
ଫ୍ଲେମ୍ ହେଲା ଯିବ, ଭିତର ସିଝି ନଥିବ। ପୁପୁନ, ଏବେ ହେଇଗଲା ଆମର କ୍ରିସ୍ପି ଓଟ୍ସ ଚିକେନ୍। ଏବେ ଟିକେ ଟେଷ୍ଟ କରି ଦେଖିବା।
ଆহ,
ଟିକେ ଆଣନ୍ତୁ, ମୋତେ ପ୍ଲେଟ୍ଟା ଦିଅନ୍ତୁ, ଆମେ କାଢ଼ିଦେବା ଏବେ।
ଆରେ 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 ଆରେ, ଆମର କ୍ରିସ୍ପି ଓଟ୍ସ ଚିକେନ ପୁରା ରେଡି।
ଦେଖନ୍ତୁ ଓଟ୍ସ କେମିତି ପୁରା ତାର ଲାଗିକି ରହିଛି,
ୱାଓ, ପୁରା ସେ କୋଟିଂଟା ପୁରା ତା ଉପରେ ଅଛି।
କୋଟିଂଟା ପୁରା ଅଛି
ଆହ, ପୁରା ଦେଖନ୍ତୁ।
ଆମର ରେଷ୍ଟୁରାଣ୍ଟ ଷ୍ଟାଇଲର। ପୁପୁନ, ଏବେ ତ ହେଇଗଲା, ଏବେ ଖାଇକି ମୋତେ କୁହ କେମିତି ହେଇଛି ମୋର କ୍ରିସ୍ପି ଓଟ୍ସ ଚିକେନ୍।
ଆହା ହା, ଭାରି ବଢ଼ିଆ ଦେଖାଯାଉଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ହେଇଛି। ଉପରେ ପୁରା କୋଟିଂଟା ଯୋଉଟା ଅଛି ପୁରା ଓଟ୍ସର,
ଓଟ୍ସ ଖାଇକି ଟିକେ କୁହ।
ବହୁତ ଟେଷ୍ଟି ହେଇଛି। ତା ଛଡ଼ା ଯେଉଁ ଆପଣ ମସଲା ମସଲି ୟୁଜ୍ କରିଥିଲେ, ସ୍ପେଶାଲି ଯେଉଁ ଗୋଲମରିଚଟା ପକେଇଲେ, ଗୋଟେ ବାଇଟ୍ ନଉ ନଉ ତାର ଫ୍ଲେଭରଟା ଆସୁଛି। ଛୋଟ ପିଲାମାନେ ଯେଉଁମାନେ ଓଟ୍ସ ଖାଉନାହାନ୍ତି, ତାଙ୍କୁ ଏମିତି ଗୋଟେ ଆଇଟମ୍ କରି ମଧ୍ୟ ଆପଣ ଦେଇପାରିବେ। ତା ଛଡ଼ା ଯେକୌଣସି ପାର୍ଟି ଫଙ୍କସନ୍ ଏବେ ଚାଲିଛି, ଏବେ ବାହାଘରିଆ ସିଜନ୍ ଷ୍ଟାର୍ଟ ହେବ, ଯଦି ଗୋଟେ ଆପଣ ୟୁନିକ୍ ଷ୍ଟାର୍ଟର କରିବା ପାଇଁ ଚାହୁଁଛନ୍ତି ନା, ଅପାଙ୍କ ହାତ ତିଆରି ଏଇ କ୍ରିସ୍ପି ଓଟ୍ସ ଚିକେନକୁ ଷ୍ଟାର୍ଟର ଭାବରେ ରଖନ୍ତୁ। ଦେଖିବେ ସମସ୍ତେ ଆପ୍ରିସିଏଟ୍ କରିବେ, ଖୋଜି ଖୋଜି ଖାଇବେ ଆଉ ଡେଫିନେଟଲି କହିବେ ଟେଷ୍ଟି ହେଇଛି ଆଉ ୟୁନିକ୍ ବି ହେଇଛି।
ୱା,
ତେବେ ଡେରି କାହିଁକି, ଏମିତି ଗୋଟେ ଆଇଟମ୍ ଘରେ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। Crispy oats Chicken.
oats chicken.
ଚିକେନକୁ ଧୋଇ ତାକୁ ମଝିରୁ ମଝିରୁ ଟିକେ ଟିକେ କାଟି ଦିଅନ୍ତୁ। ଏହାପରେ ଚିକେନରେ ଲେମ୍ବୁ ରସ, ଅଣ୍ଡା, ଅଦା ରସୁଣ ବଟା, ଗୋଲମରିଚ ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଓ ଲୁଣ ପକାଇ ଗୋଳାଇ ମ୍ୟାରିନେଟ୍ କରନ୍ତୁ। ଓଟ୍ସରେ ଲୁଣ ଓ ଲଙ୍କାଗୁଣ୍ଡ ପକାଇ ମିଶାଇ ଦିଅନ୍ତୁ। ଏହାପରେ ମ୍ୟାରିନେଟ୍ ଚିକେନକୁ ଓଟ୍ସରେ ଲଗାଇ ଗରମ ତେଲରେ ଛାଣନ୍ତୁ। 10 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ crispy oats chicken.
Baripada mutton ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
ବର୍ତ୍ତମାନ ମୋ ସହିତ ଅଛନ୍ତି ଆମ ଜ୍ୟୋତି ଅପା, ଯିଏକି ଆଜି ଆମକୁ କହିଥିଲେ ଗୋଟେ ୟୁନିକ୍ ପିଠା ଖୁଆଇବେ ବୋଲି। ଆଚ୍ଛା ଅପା, କ'ଣ ସେ ୟୁନିକ୍ ପିଠାଟା? ମୁଁ
ବୁଟ ପୁରା ଆଉ ବିରି।
ବୁଟ ପୁର ବିରି ପିଠା।
ହଁ,
ଅପା, ସାଉଥରେ ବି ଏମିତି ପିଠା ହୁଏ, ମୁଁ ଖାଇଛି।
ସାଉଥରେ ପୋଙ୍ଗଲ ଟାଇମରେ ଏଇଟା କରନ୍ତି।
ହଁ,
ଜ୍ୱାଇଁ ଯେତେବେଳେ ଆସନ୍ତି ତାଙ୍କୁ ଇମ୍ପ୍ରେସ କରିବା ପାଇଁ ପିଠା କରନ୍ତି।
ମାନେ ଏଠି କରାହଉଛି ଯୋଉ ନାଁଟି ଆପଣ କହିଲେ ବୁଟ ପୁର ବିରି ପିଠା, ସାଉଥରେ କ'ଣ କହନ୍ତି?
ହଁ, ପୂର୍ଣ୍ଣାଲୁ କହନ୍ତି।
ଦେଖିବା ଅପା ଆମର ଯୋଉ ସ୍ପେଶାଲ ପିଠାଟି ଆଜି ବନେଇବେ ସେଇଟା କେତେ ଟେଷ୍ଟି ହେଉଛି। କିନ୍ତୁ ଏବେ ଜାଣିବା ଅପା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଆଚ୍ଛା ଅପା, ମୋତେ କହିଲେ ଆଣଟା କ'ଣ ରଖିଛନ୍ତି ଆଗ?
ବିରି ଡାଲି ଆଉ ଚାଉଳ ରାତିରେ ଆପଣ ସେ ଭିଜେଇକି ରଖିଦେବେ, ସକାଳେ ମିକ୍ସି କରିଦେବେ, ଗ୍ରାଇଣ୍ଡ କରିଦେବେ।
ଭିଜେଇକି ରଖିଲେ ସକାଳକୁ ଗ୍ରାଇଣ୍ଡ କରିଦେବେ।
ହଁ, ଏଇ ବୁଟ ଡାଲିକୁ ବି ରାତିରେ ସିଝେଇ ଦେବେ, ରାତିରେ ସୋକ୍ କରିଦେବେ, ବତୁରେଇ ଦେବେ, ସକାଳେ ଏଇଟା ସିଝେଇ ଦେବେ।
ତା ଛଡ଼ା ଏଇଠି ଯୋଉ ବୁଟ ଡାଲିକୁ ଆପଣ କ'ଣ ସିଝେଇକି ରଖିଛନ୍ତି? ବତୁରେଇ ଦେବେ, ସିଝେଇ ଦେବେ।
ଏବେ ଦେଖ ରିଫାଇଣ୍ଡ ଅଏଲ୍ ଅଛି।
ତା ଛଡ଼ା ଏଇଠି ଅଛି ସନଫ୍ଲାୱାର ଅଏଲ୍, ନଡ଼ିଆକୁ କୋରିକି ଅପା ଆମର ରଖିଛନ୍ତି।
ଆଜ୍ଞା,
ଏଠି ଅଛି କାଜୁ, ଚିନି, ଆଉ ଏଇଟା କ'ଣ ରଖିଛନ୍ତି କହିଲେ?
ଗୁଜୁରାତି ପାଉଡର।
ସବୁ ଜିନିଷ ଅପା ଆମର ରେଡ଼ି କରି ରଖିଛନ୍ତି। ଆଉ ଡେରି କାହିଁ କରିବା? ତାହେଲେ ଅପା ଏବେ କୁହନ୍ତୁ କେମିତି କ'ଣ ଆରମ୍ଭ କରିବା?
ସେ ବୁଟ ସିଝାଟା ଏଇଠି ଦିଅ, ଚକଡ଼ିବା।
ଆଚ୍ଛା, ଯୋଉ ଆପଣ ଚକଟିକି ରଖିଥିଲେ ନାଇଁ କି?
ହଁ, ଆଉ ସେଥିରେ ଟିକେ ଚିନି ଦିଅ, ନଡ଼ିଆ କୋର ଦିଅ।
ଆଚ୍ଛା, ନଡ଼ିଆ କୋରାଟା ନାଇଁ କି?
ହଁ,
ଏବେ ଦେବା କାଜୁ, ମାନେ କାଜୁକୁ ଅପା ଆମର ଭାଙ୍ଗିକି ରଖିଛନ୍ତି,
ଗୁଜୁରାତି ପାଉଡରଟା ଟିକେ ଦିଅ।
ମାନେ ପର ବାଇଟ୍ରେ ଯେମିତି ଗୋଟେ ରହୁଥିବ କାଜୁ ନାଇଁ କି?
ହଁ ହଁ, ବିଲକୁଲ। ଏବେ ଆମେ ଚକଡ଼ିବା।
ଓକେ, ତାକୁ ବଢ଼ିଆ ଭାବରେ ଏବେ ଚକଟି ଦିଅନ୍ତୁ, ମିକ୍ସ କରିଦିଅନ୍ତୁ।
ପୁପୁନ, ଏବେ ଗୋଳା କରିବା।
ଆଚ୍ଛା, ବର୍ତ୍ତମାନ ଆମର ଚକଟା ସରିଗଲା, ସବୁ ଜିନିଷ ଆମେ ମିକ୍ସ କରିଦେଲେ, ଏବେ ଗୁଳା କରିବା।
ହଁ ହଁ,
କରନ୍ତୁ।
ଗୋଳା ସରିଲା, ଏବେ ଆମେ ଛାଣିବା।
ହଁ, ୟାକୁ କ'ଣ ଏମିତି ଡାଇରେକ୍ଟ ଛାଣିବା?
ଏମିତି ଛାଣିବା କି? ଏମିତି ଛାଣିଲେ ତ ଭାଙ୍ଗିଯିବ।
ଆଚ୍ଛା,
ବିରି ଚାଉଳରେ ଯୋଉ ଆଣ।
ବଟା ହେଇଛି, ଯେଉଁ ଆଣଟା ଅଛି ଆଣରେ ବୁଡ଼େଇକି ଛାଣିବା।
ହଁ ହଁ, ତେଲ ଦେବା ଆଗେ।
ହଁ, ତାହେଲେ ଅପା କ'ଣ କରିବା, ଚୁଲି ଲଗେଇବା?
ହଁ, ଚୁଲି ଲଗେଇ ତେଲ ଦେବା।
ଠିକ୍ ଅଛି।
ପୁପୁନ, ଟିକେ ତେଲ ଦେଲ।
ଓକେ, ଯେଉଁ ସନଫ୍ଲାୱାର ଅଏଲ୍ ଅଛି ଆମେ ବର୍ତ୍ତମାନ ପକେଇଦେବା।
ପୁପୁନ, ମୋତେ ଟିକେ ସେ ଆଣଟା ଦେବ।
ଆଚ୍ଛା, ତେଲ ଗରମ ହେଇଗଲାଣି।
ହଁ
ଓକେ ଅପା, ଏଇଟା କ'ଣ କରିବେ ନା, ଯେଉଁ ଗୁଳା ହେଇଛି ୟାକୁ ଆଣରେ ବୁଡ଼େଇକି ଛାଣିବେ ନାଇଁ କି?
ହଁ ହଁ
ମତେ ଲାଗୁଛି ତଳ ପଟ ଟିକେ ହେଇଗଲାଣି, ଉପର ପଟ ଟିକେ ଓଲଟେଇ ଆଲଟେଇ ଦେବା। ଆହା, ଦେଖନ୍ତୁ ବଢ଼ିଆ ହେଇଛି ତା ଟେକ୍ସଚରଟା ଦେଖନ୍ତୁ। ତା ଛଡ଼ା ଟିକେ ଫୁଲି ଫୁଲି ବି ଯାଇଛି, ଯେମିତି ଆମର ଗୁପଚୁପ ଫୁଲି ଯାଏ ସେମିତି ବିରିଟା ଫୁଲି ଯାଇଛି ନା କ'ଣ ଅପା?
ହଁ, ସେଟା ଟେଷ୍ଟ ଆସିବ।
ୱାଓ।
ପୁପୁନ, ଏବେ ଆମର ବୁଟ ପୁରା ଆଉ ବିରି ପିଠାଟା ରେଡ଼ି।
ଆଜ୍ଞା ଅପା, ପିଠା ରେଡ଼ି, କାଢ଼ିବା।
ପ୍ଲେଟ୍ଟା ଆଣିଦିଅ, କାଢ଼ିଦେବା। ଏବେ ଆପଣ ଟେଷ୍ଟ କରିକି ବତାନ୍ତୁ କେମିତି ହେଇଛି।
ବର୍ତ୍ତମାନ ବୁଟ ପୁର ବିରି ପିଠା ରେଡ଼ି। କାରଣ ଦେଖନ୍ତୁ ତାର ଟେକ୍ସଚରଟା କେତେ ବଢ଼ିଆ ହେଇଛି ପ୍ରଥମରୁ, କାରଣ ଖାଇବା ଜିନିଷଟା ଆମର ଅଧା ପେଟ ପୁରି ଯାଏ ଦେଖିକି, ମାନେ ଓଭରାଲି ଟେକ୍ସଚର ତ ବଢ଼ିଆ ଅଛି। ବର୍ତ୍ତମାନ ଟେଷ୍ଟର କଥା। ୱାଓ ଆଜ୍ଞା, ଆପଣ ବିଶ୍ୱାସ କରିବେନି ମୁଁ ଯେଉଁ ଟେଷ୍ଟଟା ଏବେ ଫିଲ୍ କରୁନି। ଆପଣ ତ ମଣ୍ଡା ପିଠା ଖାଇଥିବେ, ତା ସାଙ୍ଗରେ କାକରା ପିଠା ବି ଖାଇଥିବେ, ଏ ଦୁଇଟାର ପୁରା ମିକ୍ସଚର। କାକରା ପିଠା ଛଣା ହୁଏ, ମଣ୍ଡା ପିଠା ସିଝା ହୁଏ, ଭିତର ପୁରଟା ପୁରା ମଣ୍ଡା ପିଠା ଟାଇପ୍ର ହେଇଛି, ଆଉ ଉପରଟା ଆହା ହା ପୁରା କାକରା ପିଠା ଟାଇପ୍ର ହେଇଛି। ଆଉ ଆପଣ ଯଦି ଚାହିଁବେ ଯେଉଁ ବୁଟର ପୁରଟି ବାପା ଆମର ଦେଇଥିଲେ ତା ଜାଗାରେ ଆପଣ ମୁଗ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ମିଠା ପସନ୍ଦ ନାହିଁ, ଆପଣ ଯଦି ସେଥିରେ ଚିନି, ନଡ଼ିଆ ଆଉ କାଜୁ ପକାଇବା ପାଇଁ ଚାହୁଁନାହାନ୍ତି, ଯଦି ସୁଇଟନେସ୍ ଆଡ଼୍ କରିବା ପାଇଁ ଚାହୁଁନାହାନ୍ତି, ଆପଣ ନର୍ମାଲି କଟା ପିଆଜ ବି ପକାଇ ପାରିବେ, ତା ସାଙ୍ଗରେ କଞ୍ଚା ଲଙ୍କା ଟିକେ ଛୋଟ ଛୋଟ କରି ପକାଇଦେବେ।
ହଁ ହଁ, ବିଲକୁଲ ବିଲକୁଲ ବିଲକୁଲ।
କିନ୍ତୁ ସେଥିରେ ମିଠା ଯେଉଁ ନଡ଼ିଆ ଆଉ ସବୁ ଚିନିର ୟୁଜ୍ କରିବେନି, କାରଣ ସେ ଟେଷ୍ଟ ଖରାପ ହେଇଯିବ। ତାହେଲେ ଆଉ ଡେରି କାହିଁ କରୁଛନ୍ତି ଆଜ୍ଞା? କାକରା ପିଠା ମଣ୍ଡା ପିଠାର ମିକ୍ସ ଟେଷ୍ଟ ପାଇବେ ଯଦି ଆପଣ ଏଇ ପିଠାଟି ଖାଇବେ। ତାହେଲେ ବିଲକୁଲ ବି ଡେରି ନ କରି ଘରେ ଏମିତି ଗୋଟେ ପିଠା କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ବୁଟ ପୁର ବିରି ପିଠା।
ବିରି ପିଠା।
ବିରି ଚାଉଳକୁ ପାଣିରେ ଭିଜାଇ ବାଟି ଆଣ ପ୍ରସ୍ତୁତ କରି ରଖନ୍ତୁ। ବୁଟ ଡାଲିକୁ ସିଝାଇ ଚକଟି ଦିଅନ୍ତୁ। ବୁଟ ଚକଟାରେ ଚିନି, ନଡ଼ିଆ କୋରା, କାଜୁ ଓ ଗୁଜୁରାତି ଗୁଣ୍ଡ ପକାଇ ଭଲକି ମିଶାଇ ଦିଅନ୍ତୁ। ପରେ ଏହାକୁ ଛୋଟ ଛୋଟ ଗୋଲ କରି ବିରି ଚାଉଳ ଆଣରେ ବୁଡ଼ାଇ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ବୁଟ ପୁର ବିରି ପିଠା।
ବର୍ତ୍ତମାନ ସମୟ ଗୋଟେ ନିଆରା ଲଡ଼ୁ ଖାଇବାର, ଯୋଉଟାକି ତିଆରି ହେବ ଅଟାରେ, ଆଉ ଯାହାକୁ ଆଜି ବନେଇବେ ଆମ ଅଙ୍କିତା ଅପା। କ'ଣ ଅପା, ଲଡ଼ୁଟା ଟେଷ୍ଟି ହେବ ତ?
बहुत टेस्टी।
ହଁ। ଆଚ୍ଛା ଅପା, ଏ ଲଡ଼ୁର ନାଁଟା କ'ଣ?
आटा सर लड्डू।
ୱାଓ, ଅଟା ସର ଲଡ଼ୁ। ଦେଖିବା ଅପା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଆଚ୍ଛା ଅପା, ଏଇଠି ତ ମୁଁ ଦେଖୁଛି ଆପଣ ଅଟା ରଖିଛନ୍ତି, ଏଇଟା କ'ଣ?
आटा, ये पाउडर चीनी है
ଏଇଟା କ୍ଷୀର ମଲେଇ ରଖିଛନ୍ତି ନା?
जी,
କ୍ଷୀରର ସରଟା, ତା ସହିତ ଅଛି ଏଠି କ୍ଷୀର, ସୁଜି ଅଛି, ଏଇଠି ଘିଅ ଅଛି, ତା ସାଙ୍ଗକୁ ଏଠି ଡ୍ରାଏ ଫ୍ରୁଟ୍ସ ଅପା ଆମର ରଖିଛନ୍ତି, ଯୋଉଟାକି କାଜୁ, କିସମିସ୍, ଆଲମଣ୍ଡସ୍ ବି ଅଛି ନାଇଁ କି?
दूध, घी
ତା ସାଙ୍ଗରେ ଉପରେ ପକେଇ ଦେଇଛନ୍ତି ଗୁଜୁରାତି ଗୁଣ୍ଡ, ଆଉ ଏଇଟା କ'ଣ କହିଲେ, ନଡ଼ିଆ ଗୁଣ୍ଡ।
जी।
ଚାଲ ଅପା, ସବୁ ଜିନିଷ ରେଡି କରି ରଖିଛନ୍ତି, ଆରମ୍ଭ କେମିତି କରିବା?
आप मुझे थोड़ा आटा देंगे?
अच्छा, आटे में क्या करना है?
आटे में हम लोग सूजी मिक्स करेंगे जी।
मिक्स करना है सब। ओके।
3 भाग आटा है और 1 भाग सूजी लिया है हमने।
ଯଦି କ୍ୱାଣ୍ଟିଟି କଥା କହିବା ତାହେଲେ ଯଦି ଆପଣ 4 ଭାଗରୁ 3 ଭାଗ ରହିବ ଅଟା, ଗୋଟେ ଭାଗ ରହିବ ସୁଜି। ଦେନ୍ ଅପା କ'ଣ ପକେଇବା?
मलाई,
ଏବେ କ'ଣ ପକେଇବା?
गोटे चम्मच घी। अब दूध से इसको हम मिक्स करेंगे
ଆଚ୍ଛା, ଯେଉଁ କ୍ଷୀର ଡ୍ରାଇ ଫ୍ରୁଟ୍ସ ଦେବାନି, ଆଉ ଯେଉଁ ଚିନି ପାଉଡ଼ର ରଖିଥିଲେ, ଏବେ କ୍ଷୀର।
ना, वो सब बाद में मिक्स करेंगे। अभी खीर से उसको आटा गूँथेंगे। पहले हम इसको अच्छी तरह से मिक्स करेंगे,
ଆଚ୍ଛା, उसके बाद दूध डालना है।
उसके बाद दूध डालेंगे।
ଯେଉଁଟା ଆମେ ଅଟାରେ ଦେଇଥିଲେ ସୁଜି, ତା ସହିତ ଯେଉଁ ଆମର କ୍ଷୀରର ସର ପକେଇଥିଲେ, ଆଉ ଯେଉଁ ପକେଇଥିଲେ ଗୁଆ ଘିଅ, ତାକୁ ଆଗେ ଅପା ଆମର ବଢ଼ିଆ ଭାବରେ ମିକ୍ସ କରୁଛନ୍ତି।
पुपुन थोड़ा दूध दे दीजिए।
ଆଚ୍ଛା,
पुपुन अब ये हो गया है। अब हम इसको 10-15 मिनट के लिए रेस्ट देंगे।
ଯେଉଁଟା ସେ ଟିକେ ଟାଣ ହେଇଯିବ, ଟିକେ ଟାଇଟ୍ ହେଇଯିବ ନାଇଁ କି? ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା, ସେତେବେଳେ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ। ତାହେଲେ ଅପା ଏଇଟା ମୁଁ ଘୋଡ଼େଇ ଦେଉଛି।
हाँ,
ଆଚ୍ଛା ଅପା, ୟା ଭିତରେ ତ 10-15 ମିନିଟ୍ ହେଇଗଲାଣି, ଏବେ କ'ଣ କରିବା?
अब हम इसके पहले घी गरम करेंगे, उसके बाद इसकी मुठिया बना के उसको डीप फ्राई करेंगे।
ଓକେ,
घी उठा दो मुझे। पुपुन अभी घी गरम हो गया है।
अच्छा,
अब हम इसकी मुठिया बनाकर उसको फ्राई करने के लिए डालेंगे।
ठीक है, कीजिए। ଘିଅଟା ବର୍ତ୍ତମାନ ପୁରା ଗରମ ହେଇଯାଇଛି। ବେଶୀ ଘିଅକୁ ଗରମ କରିବେନି, ହାଲକା ଲୋ ଫ୍ଲେମ୍ରେ ଘିଅ ଗରମ କରିବେ। ଆଉ ତାପରେ ଯେଉଁ ମୁଠା ମୁଠା ବନେଇକି ଯେଉଁ ଅଟା ଚକଟା ହେଇକି ରଖା ହେଇଥିଲା, ସେଇଟା ଆମେ ସେଥିରେ ପକେଇବା।
देखो इस तरह से मुठिया बनेगा।
ଆଚ୍ଛା, ୱାଓ, ନାଇସ୍।
अब मुठिया इसमें डाल दिए हैं। अब इनको गोल्डन ब्राउन होने तक हम लोग घी में थोड़ा फ्राई करेंगे।
अच्छा, लेकिन वो लो फ्लेम में।
लो फ्लेम में होगा और उसको बीच में एक बार टर्न करेंगे। अब देखते हैं ये हुआ है या नहीं।
अरे वाह।
अब हम इसको ऐसे पलट देंगे।
ଆଚ୍ଛା, ଓଲଟେଇ ଦେବା ନାଇଁ କି?
हाँ।
ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଦେଖନ୍ତୁ। ଆମେ ବର୍ତ୍ତମାନ ତାକୁ ଓଲଟେଇ ଦେବା, ଯେଉଁଟାକି ଆର ପଟଟା ବି ହେଇଯିବ। ତାପରେ ଆମେ ତାକୁ କାଢ଼ିଦେବା।
पुपुन देखते हैं ये हुआ है या नहीं।
एक साइड तो कंप्लीटेड है, अभी देखते हैं दूसरे साइड हुआ है कि नहीं। बस ଆର ପଟଟା ବି ହେଇଗଲାଣି। ବର୍ତ୍ତମାନ ଅପା କାଢ଼ିବା ତ?
डन। हाँ,
ମୁଁ ପ୍ଲେଟଟା ଧରିଛି, ଆପଣ ଏଠି କାଢ଼ି ଦିଅନ୍ତୁ। ତାପରେ ଅପା ନେକ୍ସଟ ପ୍ରୋସେସ୍ ଆମେ କ'ଣ କରିବା?
इसको मिक्सी करेंगे। थोड़ा सा ठंडा होने के बाद में उसको हम ग्राइंडर करेंगे।
ଆଚ୍ଛା, ଆକୁ ଟିକେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଆମେ ୟାକୁ ଗ୍ରାଇଣ୍ଡ କରିବା। ତାମାନେ ଆର ଗୋଟେ ଚୁନା ବନେଇବେ ନାଇଁ କି?
हाँ
କାରଣ ଲଡ଼ୁ ଯେହେତୁ ବନେଇବା, ଆମକୁ ତ ଚୁନା ଦରକାର ହିଁ ପଡ଼ିବ ବା ଗୁଣ୍ଡ ଦରକାର।
पुपुन अब ये ठंडा हो गया है ना।
ଆଚ୍ଛା, ହଁ, ଏ ତ ବଢ଼ିଆ ଭାବରେ ଥଣ୍ଡା ହେଇଗଲାଣି। ତାହେଲେ ଅପା ଏବେ କ'ଣ କରିବା?
अब हम इसको पीसेस करके फिर ग्राइंड करेंगे।
हो गया?
हाँ, अब ये ग्राइंड हो गया है। अब हम इसमें चीनी, घी और ड्राई फ्रूट्स मिला के लड्डू बनाएंगे।
ଆଚ୍ଛା, ସବୁ ଚିନି ପକେଇଦେଲି, ଯେଉଁଟାକି ଚିନିର ଗୁଣ୍ଡଟା ଥିଲା। ବର୍ତ୍ତମାନ ଡ୍ରାଏ ଫ୍ରୁଟ୍ସ ଯାହା ଥିଲା ସବୁ ପଡ଼ିଗଲା। ଏବେ ଆମେ ସେଥିରେ ଘିଅ ପକେଇବା, ଯେଉଁଟାକି ଦେଶୀ ଗୁଆ ଘିଅ। ତାକୁ ମିକ୍ସ କରିବା ନାଇଁ କି?
हाँ, मिक्स करके अब इसके लड्डू बनाएंगे।
ଆରେ ବାह।
अब ये मिक्स हो गया है। अब हम इसके लड्डू बनाएंगे।
ଆଚ୍ଛା,
पुपुन, लड्डू तो तुमने बहुत सारे खाए होंगे, अब ये खा के बताओ कि कैसा बना है, कैसा हुआ है?
ବହୁତ ଟେଷ୍ଟି ହେ, ସବୁଠୁ ବେଷ୍ଟ, ମାନେ ଅସମ ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି ପାଟିରେ ପଡ଼ୁ ପଡ଼ୁ ଏଇଟା ମିଳେଇ ଯାଉଛି। ଯେଉଁଟା ପାଟିରେ ଲାଗୁଛି ସେ ହେଉଛି ଡ୍ରାଏ ଫ୍ରୁଟ୍ସ। ଆହା, ଯେଉଁଟା ଟେଷ୍ଟକୁ ଆହୁରି ଏନହାନ୍ସ କରିଦେଉଛି। ଏଇଟା ଏମିତି ଗୋଟେ ଲଡ଼ୁ ଯେଉଁଥିରେ ଅଟାରେ ଆମର ୟୁଜ୍ ହେଇଛି ସୁଜି, ତା ସହିତ ପଡ଼ିଛି କ୍ଷୀର ସର। ଆହା, ଯେଉଁଟା ପୁରା ପାଟି ବାନ୍ଧି ଦେଉଛି ଆଜ୍ଞା, ଭାରି ସୁଆଦିଆ ହେଇଛି। ତା ସାଙ୍ଗକୁ ଡ୍ରାଏ ଫ୍ରୁଟ୍ସ, ଆହ, ପୁରା ଚାର ଚାନ୍ଦ ଲଗେଇ ଦେଇଛି ଲଡ଼ୁରେ। ତାହେଲେ ଡେରି କାହିଁକି, ମିଠାରେ ଗୋଟେ ଏମିତି ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଅଟା ସର ଲଡ଼ୁ।
ପ୍ରଥମେ ଅଟା ଗୁଣ୍ଡରେ ସୁଜି, କ୍ଷୀର, ସର ଓ ଘିଅ ପକାଇ ଗୋଳାଇ ଦିଅନ୍ତୁ। ପରେ ଏଥିରେ ଅଳ୍ପ ଅଳ୍ପ କରି କ୍ଷୀର ପକାଇ ଚକଟି 10 ମିନିଟ୍ ପାଇଁ ଘୋଡ଼ାଇ ରଖନ୍ତୁ। କରେଇରେ ଘିଅ ଗରମ କରି ଅଟା ଚକଟାକୁ ହାତରେ ଚାପିକି ଏହାକୁ ଛାଣନ୍ତୁ। ଏହାପରେ ଛଣା ଅଟାକୁ ଗୁଣ୍ଡ କରି ସେଥିରେ ଚିନି ଗୁଣ୍ଡ, ଘିଅ, କାଜୁ କିସମିସ୍, ନଡ଼ିଆ ପାଉଡର, ପିସ୍ତା ବାଦାମ ପକାଇ ଭଲକି ମିଶାଇ ଦିଅନ୍ତୁ। ପରେ ଏହି ମିଶ୍ରଣକୁ ଛୋଟ ଛୋଟ ଗୋଲ କରି ଲଡୁ ଆକାରର ଗଢ଼ନ୍ତୁ। ପ୍ରସ୍ତୁତ ହୋଇଯିବ ଅଟା ସର ଲଡ଼ୁ।
ଆଜିର ଏପିସୋଡ଼ରେ ଆମେମାନେ ଶିଖିଲେ ଆମ ଓଡ଼ିଆ ଘରର କିଛି ହେଲ୍ଦି ଆଣ୍ଡ ଟେଷ୍ଟି ରେସିପି। ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି ଆଉ ତାକୁ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରେମରେ ବନ୍ଧା ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha.